ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ବାଲାଜୀ। ମୁଁ ସୁରଥ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଏସ୍ କେ ଭ୍ଲଗ୍ସକୁ ଏବଂ ତିରୁପତି ସିରିଜ୍ର ଦ୍ୱିତୀୟ ଭାଗକୁ। ଏବଂ ଦ୍ୱିତୀୟ ଦିନରେ ଆମେ ଏହି ଗାଡ଼ିରେ 120 ଟଙ୍କା ଲେଖାଏଁ ଟିକେଟ୍ କରି ତିରୁମାଲା ଉପରେ ଥିବା 6ଟି ମନ୍ଦିର ଭ୍ରମଣ କରିଥିଲୁ। ତ ଆସନ୍ତୁ, ଏ 6ଟି ଜାଗା କ'ଣ କ'ଣ ରହିଛି ଆପଣଙ୍କୁ ବୁଲେଇ ମୁଁ ଦେଖେଇଦେବି। ତ ଭିଡ଼ିଓଟିର ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ। ଏବେ ଆମେ ତିରୁମାଲା ଉପରେ 6ଟା ମନ୍ଦିର, ପାପନାଶିନୀ ସବୁ ବୁଲୁଛୁ, ବସ୍ ବି ବୁଲୁଛୁ। ପର ହେଡ଼୍ ନେଉଛି 120 ରୁପିଜ୍। ଯଦି ଆପଣ ଗାଡ଼ି ଭଡ଼ା କରିକି ବୁଲିବେ, 200 ରୁପିଜ୍ ନେଉଛି ପର ହେଡ଼୍। ତ 6ଟା ମନ୍ଦିର ଏଠି ବୁଲିବୁ। ପାପନାଶିନୀ ଟେମ୍ପଲ୍ ଯାଉଛୁ, ସେଠି ମାଙ୍କର ଦର୍ଶନ କରିବୁ। ଏମିତି ପାହାଡ଼ ଉପରେ 6ଟା ମନ୍ଦିର ଅଛି, ଦର୍ଶନ କରିବୁ, ତାପରେ ଫେରିବୁ। ଦେଖନ୍ତୁ, ଏଠି କେତେ ବଡ଼ ଗୁଣ୍ଡୁଚି ଗୋଟେ ଅଛି। ଚାଲ।
ଆମର ଗୋଟେ ଫଟୋ ଉଠିବ।
ଆସ, ଆଇଲା, ଆଇଲା। ଲୋକେ ଶୋଇ ପଡ଼ିଲାଣି ପୁରା ନିଦରେ ନା। ମନ୍ଦିର ବହୁତ ତଳେ ଅଛି, ବହୁତ ତଳୁ ଖସିଲୁଣି। ଏଠି ପାପନାଶିନୀ ଟେମ୍ପଲ୍ ଦେଖିଏ। ଆଉ ସେପଟେ ବୁଲି ଯିବାକୁ ପଡ଼ିବ ଭାରି। ଏଇଟା ପାପନାଶିନୀ ଝରଣାରେ ଗାଧେଇବାକୁ ପଡୁଛି, ଦେଖନ୍ତୁ। ଇଏ ହେଉଛି ଆକାଶଗଙ୍ଗା। कितने का है ये?
60 रुपये।
60 रुपये वन सेट। चलो।
मेटल का ना कलर में जाएगा।
ଇଏ ହେଉଛି ଆକାଶ ଗଙ୍ଗା। ମାମା, ଚାଲ ତଳକୁ ଚାଲ।
ଆକାଶ ଗଙ୍ଗା ବା। ବଢିଆ ନାଁଟା।
ଲୋକେଶ ବେଟା।
ଆକାଶ ଉପରେ ଗଙ୍ଗା।
तुझे जाने है, तुझे जाने खाली इतना बोला जियाड़ों को क्या है भाई मैं।
ଦେଖନ୍ତୁ, ଇଏ ହେଉଛି ସେଇ ଆକାଶଗଙ୍ଗା। ବିଶ୍ୱାସ ରହିଛି ଏଇ ଝରଣାଟା ସ୍ୱର୍ଗରୁ ଆସିଛି ଏବଂ ଏହି ଆକାଶଗଙ୍ଗାର ଜଳରେ ପ୍ରଭୁ ତିରୁପତି ବାଲାଜୀଙ୍କୁ ସ୍ନାନ କରାଯାଏ ଏବଂ ବିଶ୍ୱାସ ମଧ୍ୟ ରହିଛି, ଏହି ଝରପାଣିରେ ଯଦି ଆପଣ ଗାଧେଇବେ, ତାହେଲେ ଆପଣଙ୍କର ସମସ୍ତ ପାପ ବିନାଶ ଯିବା ସାଙ୍ଗକୁ କୋଟି ଜନ୍ମର ପୁଣ୍ୟ ଲାଭ କରିବେ। ବର୍ତ୍ତମାନ ଦୁଇଟା ମନ୍ଦିର ଦେଖି ସାରିଲୁଣି, ଇଏ ଆଉ ଏକ ମନ୍ଦିର ଆମେ ଯାଉଛୁ। ଏ ମନ୍ଦିର ନାଁ ହେଉଛି ଶ୍ରୀ ଜପାଲି ହନୁମାନ ଟେମ୍ପଲ। ଦେଖନ୍ତୁ, ମୁଁ ଆଗରେ ଦେଖାଇ ଦେଉଛି ଆପଣଙ୍କୁ। ବର୍ତ୍ତମାନ ସିଡ଼ି ଉଠିବାକୁ ପଡ଼ିବ, ବହୁତ ଥକିଗଲୁଣି। ସାଧାରଣତଃ ଏଠିକି ଯେଉଁମାନେ ଆସନ୍ତି, ସେମାନେ ନିଜର ମାନସିକ କରି ପଥର ଉପରେ ପଥରକୁ ଲଦି ଲଦି ଏମିତି ଉପରେ କରି ରଖିଥାନ୍ତି। ସାଗର ଦେଖେ, ପଥର ଉପରେ ପଥର ରଖି ସବୁ ମାନସିକ ଧାରୀମାନେ କେମିତି କ'ଣ କରୁଛନ୍ତି। କ'ଣ କ'ଣ ଦେଇକିରି ଆସି ତଳେ ଗୋଟେ ୱାଟରଫଲ୍ ଅଛି, ଏଠୁ ପୁରା ସାଉଣ୍ଡ ଶୁଣାଯାଉଛି। କିଛି ଲୋକ ଏ ତଳ ରାସ୍ତା ମଧ୍ୟ ଦେଇ ଯାଉଛନ୍ତି, ବଟ୍ ଆମେ ସେପଟେ ଯିବାକୁ ସମୟ ନାହିଁ। ତ ମନ୍ଦିରକୁ ଯାଇକରି କେବଳ ମନ୍ଦିର ଠାକୁର ଦର୍ଶନ କରି ଆସିବା। ହଉ, ଏ ରାସ୍ତା ଦେଇ ଯାଇଛି ଗୋଟେ ୱାଟରଫଲ୍ଟା, ଆପଣଙ୍କୁ ଦେଖେଇ ଦେଉଛି। ମନ୍ଦିର ଆସିଲା ଗୋଟେ, ଏଠି ହନୁମାନ ମନ୍ଦିର। ଇଏ ଏଠି ହନୁମାନ ଜପ ମୁଦ୍ରାରେ ଅଛନ୍ତି, ଜପାଲି ହନୁମାନ ଟେମ୍ପଲ। ଚାଲି ଚାଲି ଥକିଗଲୁଣି, ପ୍ରାୟ 1.5ରୁ 2 କିଲୋମିଟର ପାଖାପାଖି ଆମକୁ ଚାଲି ଚାଲି ଏଠିକି ଆସିବାକୁ ପଡ଼ୁଛି। ଇଏ ସବୁ ମନ୍ଦିର ଦେଖନ୍ତୁ, ମନ୍ଦିର ପାଖରେ ପହଞ୍ଚିଗଲୁଣି ବର୍ତ୍ତମାନ ଆମେ ଅଲରେଡ଼ି। ଦେଖନ୍ତୁ, ଇଏ ମନ୍ଦିର ସାମ୍ନାର ଦୃଶ୍ୟ କେତେ ସୁନ୍ଦର ଦୃଶ୍ୟ, ପୁରା ଶାନ୍ତ ଲାଗୁଛି ପୁରା ଏ ପରିବେଶଟି। ମସ୍ତ ଜାଗା ଭାଇ, ବହୁତ ବଢ଼ିଆ ଜାଗା, ଦେଖିଲା ପରି ଗୋଟେ ଜାଗା ହେଇଛି ଆମର ନାରାୟଣୀ ପରି ଏରିଆ, ଅତି ସୁନ୍ଦର ଜାଗା, ମସ୍ତ ଜାଗା ହେଇଛି। ଦେଖନ୍ତୁ, ମନ୍ଦିର ଭିତରକୁ କ୍ୟାମେରା ଏଲାଉ ହେଉନଥିବାରୁ ମୁଁ ଆପଣଙ୍କୁ ଭିତରର ଦୃଶ୍ୟ ଦେଖାଇ ପାରୁନି, କିନ୍ତୁ ଆପଣ ଯେତେବେଳେ ତିରୁପତି ବାଲାଜୀ ଆସନ୍ତି, ଏଠିକି ନିଶ୍ଚିତ ଆସନ୍ତୁ। ଜପାଲି ହନୁମାନ ଟେମ୍ପଲ ଦର୍ଶନ କରିସାରିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଚତୁର୍ଥ ଡେଷ୍ଟିନେସନ୍ ଭେଣୁଗୋପାଳ ମନ୍ଦିର ସାମ୍ନାରେ। ତ ଆସନ୍ତୁ ଦେଖିବା ଏ ମନ୍ଦିରରେ କ'ଣ ସବୁ। ଇଏ ହେଉଛି ଭେଣୁଗୋପାଳ ଟେମ୍ପଲ, ଭେଣୁଗୋପାଳ ଟେମ୍ପଲ ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା। ଇଏ ହେଉଛି ମନ୍ଦିରର ବାହାର ଦୃଶ୍ୟ। ପ୍ରବଳ ଭିଡ଼ ଏଟା ଜାଗା ଟିକେ କଞ୍ଜେଷ୍ଟେଡ଼ ରାସ୍ତା ହେବାକୁ ଭେଣୁଗୋପାଳ ଟେମ୍ପଲ ଯିବାକୁ ବହୁତ କଞ୍ଜେଷ୍ଟେଡ଼ ଏରିଆ। ବର୍ତ୍ତମାନ ତିନିଟା ଟେମ୍ପଲ ବୁଲି ସାରିଲାଣି, ଇଏ ହେଉଛି 4 ନମ୍ବର। ଆଗକୁ ଆହୁରି ଦୁଇଟା ଟେମ୍ପଲ ଅଛି, ତାପରେ ବାଲାଜୀ ଟେମ୍ପଲ ଆଗରେ ବସିବୁ। ଇଏ ଭେଣୁଗୋପାଳ ଟେମ୍ପଲ। ଆସ ବା, ଦେଖନ୍ତୁ କେତେ ଲମ୍ବା ଲାଇନ୍।
ଇଏ ହେଉଛି ଶ୍ରୀହରି ପଦଲୁ, ଯାହାକି ମୁଖ୍ୟ ତିରୁପତି ବାଲାଜୀ ଟେମ୍ପଲ ଠାରୁ ମାତ୍ର 6ରୁ 7 କିଲୋମିଟର ଦୂରରେ ଅବସ୍ଥିତ। ଏଠି ଭଗବାନ ବିଷ୍ଣୁ ବା ତିରୁପତି ବାଲାଜୀଙ୍କର ପାଦ ଚିହ୍ନ ରହିଛି, ପଥର ଉପରେ ସ୍ଥାପନ କରାଯାଇଛି। ଏଠି ଆସିଲେ ଆପଣମାନେ ଦେଖିପାରିବେ। ଇଏ ହେଉଛି ସେଇ ଭଗବାନ ବିଷ୍ଣୁ ବା ତିରୁପତି ବାଲାଜୀଙ୍କର ପାଦ ଚିହ୍ନ, ଯେଉଁଠିକି ହଜାର ହଜାର ଲୋକ ପ୍ରତିଦିନ ଦେଖିବାକୁ ଆସିଥାନ୍ତି। ଇଏ ହେଉଛି ନ୍ୟାଚୁରାଲ ଷ୍ଟୋନ୍ ଆର୍ଚ ବା ଶିଲା ତୋରଣମ, ଯାହାକି ଦୀର୍ଘ 2500 ମିଲିୟନ ବର୍ଷ ତଳେ ଏହା ସୃଷ୍ଟି ହେଇଥିଲା ଏବଂ ବିଶ୍ୱାସ କରାଯାଏ ଭଗବାନ ବିଷ୍ଣୁ ବା ତିରୁପତି ବାଲାଜୀ ଏଇଠାରୁ ହିଁ ଆବିର୍ଭାବ ହୋଇଥିଲେ। ଏହି ଶିଲାତୋରଣର ପାର୍ଶ୍ୱକୁ ଲାଗି ରହିଛି ଚକ୍ରତୀର୍ଥମ, ଯେଉଁଠି ଶିଳାଗୁଡ଼ିକ ଭଗବାନ ବିଷ୍ଣୁଙ୍କର ଚକ୍ରାକୃତିର ରହିଛି। ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ। ଏବଂ ଏହାର ତଳକୁ ଯଦି ଆମେ ସିଡ଼ି ରାସ୍ତା ଦେଇ ଯିବା, ଏଠି ଦେଖିବା ଏକ ସୁନ୍ଦର ପ୍ରାକୃତିକ ଝରଣା, ଯାହାର କୁଳୁକୁଳୁ ନାଦ ଆପଣଙ୍କ ମନକୁ ବିମୋହିତ କରିଦେବ। ଏଠି ଆପଣ ରହି କିଛି ସମୟ ନିଜର ଫଟୋଗ୍ରାଫି ମଧ୍ୟ କରିପାରିବେ। ଏଠି ଯେଉଁମାନେ ଆସୁଛନ୍ତି, ନିଜର ଫଟୋଗ୍ରାଫି କରିବାକୁ ଆଦୌ ଭୁଲୁନାହାନ୍ତି। ଆଉ ଆପଣ ଯଦି ଚାହିଁବେ, ଏହି ଝରଣାର ପାର୍ଶ୍ୱକୁ ଲାଗି ଗୋଟେ ସିଡ଼ି ରାସ୍ତା ରହିଛି। ଏହି ସିଡ଼ି ଦେଇ ଆପଣ ପଥର ରାସ୍ତାରେ ଯଦି ଉପରକୁ ଯିବେ, ସେଠି ଦେଖିବେ କିଛି ଦେବାଦେବୀଙ୍କୁ ପୂଜା କରାଯାଏ। ଆପଣ ମଧ୍ୟ ଚାହିଁଲେ ସେଠି ଦୀପ ଜାଳି ପୂଜା କରି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ନେଇପାରିବେ। ଶିଲାତୋରଣର ମୁଖ୍ୟ ଆକର୍ଷଣ ହେଲା ଏହାର ପାର୍ଶ୍ୱକୁ ଲାଗି ରହିଥିବା ରକ୍ ଗାର୍ଡ଼େନ୍। ଆପଣ ଯଦି ଏଠି ଦେଖିବେ, ପଥରକୁ ସଜ୍ଜିତ ନ୍ୟାଚୁରାଲ ଉପାୟରେ ପଥର ଗୁଡ଼ିକ ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇ ରହିଛି। ଯଦି ବି ଏଠି ବିଶେଷ କିଛି ସେମିତି ଦେଖିବାର ନଥାଏ, ତଥାପି ଏଠି ଗୋଟେ ସୁନ୍ଦର ଗାର୍ଡ଼େନ୍ ରହିଛି। ଭଳିକି ଭଳି ରଙ୍ଗ ବେରଙ୍ଗର ଫୁଲ ସବୁ ଲାଗିଛି। ଆପଣ ଚାହିଁଲେ ଏଠି କିଛି ସମୟ ମଧ୍ୟ ବିତେଇ ପାରିବେ ଏବଂ ନିଜର ଫଟୋସୁଟ୍ ମଧ୍ୟ କରିପାରିବେ। ଆପଣ ଯଦି ବୁଲି ବୁଲି ହାଲିଆ ହେଇଛନ୍ତି, ଏଠି ନିଶ୍ଚିତ ଭାବେ କିଛି ସମୟ ଅତିବାହିତ କରନ୍ତୁ। ଦେଖିବେ ଆପଣ ଥକାପଣ ସବୁ ମେଣ୍ଟିଯିବ। ଆପଣ ଯେଉଁ 120 ଟଙ୍କା ଦେଇ ଟିକେଟ୍ କରିଛନ୍ତି, ଏହା ଗୋଟିଏ ଦିନ ପାଇଁ ଭ୍ୟାଲିଡ଼। ତେଣୁ ଆପଣ ଯେତେ ସମୟ ଚାହିଁଲେ ମଧ୍ୟ ଏଠି ରହିପାରିବେ। ହଁ, ଆଉ ଗୋଟେ କଥା ହେଉଛି, ଆପଣ ଯେତେବେଳେ ବୁଲି ଆସୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ 5ରୁ 6 ଘଣ୍ଟା ସମୟ ଲାଗିଯିବ। ବର୍ତ୍ତମାନ ତ ଆମେ ସବୁ ଜାଗା କଭର କରିସାରିଛୁ। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ମୁଖ୍ୟ ମନ୍ଦିର ବା ତିରୁପତି ବାଲାଜୀଙ୍କର ମୁଖ୍ୟ ମନ୍ଦିର ପ୍ରାଙ୍ଗଣକୁ। ସେଇଠି କିଛି ସମୟ ଅତିବାହିତ କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
यस्मात् विश्वसृडव्यभूर्यविपुलं यध्यानयुक्तं सदा नाथो यो जगतां नगेन्द्रदुहितुः।
ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଗୋବିନ୍ଦା, ଜୟ ବାଲାଜୀ ଲେଖି ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣ ଦେଖିପାରିବେ।